ଶୀଘ୍ର ମାର ତାକୁ।
ପ୍ଲିଜ ସୁସ୍ମିତା, ସେ ବନ୍ଧୁକ ତଳେ ପକେଇ ଦିଅ। ତମେ ସେମିତି କିଛି ବି କରନି ପ୍ଲିଜ। ସେ ବନ୍ଧୁକ ତଳେ ପକେଇ ଦିଅ।
Shoot her!
ରହିଯାଅ ସୁସ୍ମିତା।
ବିଷ୍ଣୁ, ତୁ ଏଠି କ'ଣ କରୁଛୁ?
ହଁ ମା, ତମେ ମୋତେ କଲିକତା ଯିବା ପାଇଁ କହିଲ, କିନ୍ତୁ ମୁଁ ଯାଇନି। ଆଉ ଏବେ ମୁଁ ଭାବୁଛି କଲିକତା ନ ଯାଇ ମୁଁ ବହୁତ ଭଲ କରିଛି। ଘରୁ ତ କଲିକତା ଯିବା ପାଇଁ ମୁଁ ବାହାରିଥିଲି, କିନ୍ତୁ ଏୟାରପୋର୍ଟ ପହଞ୍ଚିବା ପୂର୍ବରୁ ମୁଁ ଜାଣିଲି ଯେ ସୁସ୍ମିତାଙ୍କ ବାପା ନାହାନ୍ତି, ସେ ମରିଯାଇଛନ୍ତି। ସେଇଥିପାଇଁ ସୁସ୍ମିତା ଯେଉଁ ତୁମକୁ କହିଥିଲେ କି ତାଙ୍କ ବାପା କଲିକତାରେ ଅଛନ୍ତି, ସେଇଟା ମିଛ। କ'ଣ ହେଲା? ତମକୁ ଯାହାର ଖବର ନେବା ପାଇଁ କହିଥିଲି ନେଲ?
ଆପଣ ଯାହା ଖବର ନେବା ପାଇଁ କହିଥିଲେ ସେ ଖବର ନେଇଛି ବିଷ୍ଣୁବାବୁ। ସୁସ୍ମିତାଙ୍କ ବାପା ଅନେକ ବର୍ଷ ତଳୁ ମରିସାରିଛନ୍ତି। ତାକୁ ଖୋଜିବା ପାଇଁ ଆପଣ କଲିକତା ଯିବା ଦରକାର ନାହିଁ, କାହିଁକି ନା ସେ କଲିକତାରେ କ'ଣ ଏ ଦୁନିଆରେ ହିଁ ନାହାନ୍ତି।
ତମେ ଯାହା ଖବର ନେଇଛ ସେଟା ଠିକ୍ ତ?
ମୁଁ କ'ଣ କେବେ ଭୁଲ ଖବର ଦେଇଛି କି ଆଜ୍ଞା? ଯାହା ମୁଁ କହିଲି ଶହେ ଶହେରେ ସତ। ସୁସ୍ମିତାଙ୍କ ବାପା ମରିସାରିଛନ୍ତି।
ତତେ କିଛି ଦିନ ପାଇଁ କଲିକତା ଯିବାକୁ ପଡ଼ିବ, ଆଉ ସେଠି ସୁସ୍ମିତାର ବାପାଙ୍କ ପତା ଲଗାଇବାକୁ ପଡ଼ିବ। ଏବେ ସୁସ୍ମିତାର ମାନସିକ ଅବସ୍ଥା ଠିକ୍ ନାହିଁ। ସୁସ୍ମିତାର ସବୁ ସମ୍ପତ୍ତି ମୁଁ ତାକୁ ଫେରେଇ ଦେଇ ତା ବାପାଙ୍କୁ କହିବି ସେ ତାଙ୍କ ଝିଅକୁ ନେଇକି ଏଠୁ ବହୁତ ଦୂରକୁ ଚାଲିଯାଆନ୍ତୁ।
ଆଚ୍ଛା ଶୁଣ, ଏଇ ସାଙ୍ଗେ ସାଙ୍ଗେ ମୁଁ ତମ ସହିତ ଦେଖା କରିବା ପାଇଁ ଚାହେଁ। ହଁ, ଏବେ।
ବିଷ୍ଣୁବାବୁ, ମୁଁ ଜାଣିଛି ପ୍ରିୟା ମ୍ୟାଡ଼ାମ୍ କେବେ ବି ଏଇଟା ଚାହାନ୍ତିନି କି ଆପଣଙ୍କ ପରିବାରରେ କିଛି ବି ଅଶାନ୍ତି ହଉ କି କିଏ କାହାକୁ ଭୁଲ ବୁଝନ୍ତୁ। ଏଥିପାଇଁ ସେ ବହୁତ ସତ କଥା ଲୁଚେଇଛନ୍ତି, ଏମିତିକି ଆପଣଙ୍କୁ ବି ଜାଣିବାକୁ ଦେଇନାହାନ୍ତି। ଆଜି ବି ଠିକ୍ ସେଇଆ ସେ କରୁଛନ୍ତି।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ଏମିତି କିଛି ହେଇଛି ଯୋଉଟା ଆପଣଙ୍କୁ ଜାଣିବା ଉଚିତ, କିନ୍ତୁ ମୁଁ ଜାଣିଛି ପ୍ରିୟା ମ୍ୟାଡ଼ାମ୍ ସେଇଟା ଆପଣଙ୍କୁ କେବେ ବି କହିବେ ନା, ଆଉ ସେଇଟା କେବଳ ଆପଣଙ୍କ ପରିବାରର ଖୁସି ପାଇଁ। ମୁଁ କିନ୍ତୁ ଭାବୁଛି ଆପଣ ସେ ସତଟା ଜାଣିବା ଉଚିତ।
ସତ? କୋଉ ସତ?
ବିଷ୍ଣୁବାବୁ, ସୁସ୍ମିତାକୁ ଯେ ମେଣ୍ଟାଲ ହସ୍ପିଟାଲରୁ ବାହାରକୁ ଆଣିଛନ୍ତି ସେ ଅନ୍ୟ କେହି ନୁହନ୍ତି, ଆପଣଙ୍କ ମାମା, I mean Bhabani Devi.
କହୁଛି, ଭବାନୀ ପାହାଡ଼ ସିଂ ମତେ କିଛି ଟଙ୍କାର ଲୋଭ ଦେଖେଇ ସୁସ୍ମିତାକୁ ବାହାରକୁ ନେବାକୁ କହିଲା। ମୁଁ ସେ ଟଙ୍କା ଲୋଭରେ ତାକୁ ବାହାରକୁ ନେଇ ଯାଉଥିଲି। ମୁଁ କିଛି କରିନି।
ଆଉ ମେଣ୍ଟାଲ ହସ୍ପିଟାଲରୁ ସୁସ୍ମିତା ବାହାରକୁ ଆସିବା ପରେ ଭବାନୀ ଦେବୀ ହିଁ ତାଙ୍କୁ କୋଉଠି ଲୁଚେଇକି ରଖିଛନ୍ତି। ଆଉ ଏଠି ଯାହା ବି କିଛି ହେଉଛି ସେ ସବୁ ଭବାନୀ ଦେବୀଙ୍କ ଇସାରାରେ ହିଁ ହେଉଛି। ଆମେ ସମସ୍ତେ ଭାବୁଥିଲେ କି ସୁସ୍ମିତା ହେଉଛି ଭବାନୀ ଦେବୀଙ୍କ ପାଇଁ ବିପଦ, କିନ୍ତୁ ପ୍ରକୃତ ସତ କଥାଟା ହେଉଛି ସୁସ୍ମିତା ଭବାନୀ ଦେବୀଙ୍କ ପାଇଁ ନୁହଁ, ପ୍ରିୟା ମ୍ୟାଡ଼ାମଙ୍କ ପାଇଁ ବିପଦ। ସୁସ୍ମିତା ଆପଣଙ୍କ ମାମାଙ୍କୁ ନୁହଁ, ପ୍ରିୟା ମ୍ୟାଡ଼ାମଙ୍କୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି।
ଦେଖିବାକୁ ଆଉ କ'ଣ ଅଛି ମାମା? କ'ଣ ଆଉ ବାକି ଅଛି? ମୁଁ ଏବେ ସବୁ କିଛି ଜାଣିସାରିଛି, ସବୁ ବୁଝି ସାରିଛି। ତମେ ମୋତେ କଲିକତା ପଠେଇବା ପଛରେ ତମର ପ୍ରିୟାଙ୍କ ଏଗେନ୍ଷ୍ଟ ଗୋଟେ ପ୍ଲାନ୍ ଥିଲା।
ମୋର ତ ପ୍ରଥମରୁ ହିଁ ସନ୍ଦେହ ହେଇଥିଲା, ଯେତେବେଳେ ତମେ ମୋତେ ହଠାତ୍ କଲିକତା ଯିବା ପାଇଁ କହିଲ ଆଉ ସୁସ୍ମିତାଙ୍କ ବାପାଙ୍କୁ ଆଣିବା ପାଇଁ କହିଲ। ଆଉ ଏୟାରପୋର୍ଟରେ ପହଞ୍ଚିବା ପୂର୍ବରୁ ମୋର ସେ ସନ୍ଦେହଟା ସତ ହେଇଗଲା। ମାମା, ମାମା, କ'ଣ ପାଇଁ ତମେ ଏମିତି କଲ? ପ୍ରିୟାଙ୍କ ସହିତ ତମର ଏମିତି କୋଉ ଶତ୍ରୁତା ଅଛି ଯେ ଯୋଉଥିପାଇଁ ତମେ ତାକୁ ମାରିବା ପାଇଁ ଚେଷ୍ଟା କଲ? ୟା ଆଗରୁ ବି ପ୍ରିୟା ମୋତେ ବହୁତ ଥର କହିଥିଲେ କି ତମେ ଏମିତି ସବୁ କରିବା ପାଇଁ ଚେଷ୍ଟା କରୁଛ, କିନ୍ତୁ ମୁଁ ତାଙ୍କୁ ବିଶ୍ୱାସ କରୁନଥିଲି, କାହିଁକି ନା ସବୁବେଳେ ମୋ ମାମାଙ୍କୁ ମୁଁ ଆଖି ବୁଜି ବିଶ୍ୱାସ କରି ଆସୁଥିଲି। କିନ୍ତୁ ସେସବୁ କିଛି, ମୋ ଭରସା, ମୋ ବିଶ୍ୱାସ, ସେ ସବୁ ଭୁଲ ହେଇଗଲା ମାମା, ସେ ସବୁ କିଛି ଭୁଲ। ପ୍ରିୟା ଯେତେବେଳେ ବି ତମ ବିଷୟରେ ଯାହା କହିଥିଲେ ନା, ସେ ସବୁ କିଛି ସତ ଥିଲା। ଆଉ ତମେ ପ୍ରିୟାଙ୍କ ବିଷୟରେ ଯେତେ ଯାହା କହିଥିଲ, ସେ ସବୁ କିଛି ମିଛ। ତମେ ଆଜି ଯୋଉ ମତେ କଲିକତା ଯିବା ପାଇଁ ପଠେଇଥିଲ ନା, ତା ପଛରେ କେବଳ ତମର ଗୋଟେ ହିଁ ଉଦ୍ଦେଶ୍ୟ ଥିଲା ମାମା, ଆଉ ସେଇଟା ହଉଛି ପ୍ରିୟାଙ୍କୁ ମାରିବା। ତମେ ନିଜେ କୁହ ମାମା, ସେଇଟା କଣ ସତ ନଥିଲା? ଚୁପ୍ ରହିଲ କଣ ପାଇଁ? ସେଇଟା କଣ ସତ ନଥିଲା?
ହଁ, ସତ ଥିଲା। ଏଇଟା ସତ କଥା ଯେ ମୁଁ ପ୍ରିୟାକୁ ମାରିବାକୁ ଚେଷ୍ଟା କରୁଥିଲି, ଆଉ ଏଇଟା ପ୍ରଥମ ଥର ନୁହେଁ ବିଷ୍ଣୁ, ଏମିତି ଅନେକ ଥର ମୁଁ ତାକୁ ମାରିବାକୁ ଚେଷ୍ଟା କରିଛି, କିନ୍ତୁ କେବେ ବି ସଫଳ ହେଇପାରିନି। କାରଣ ପ୍ରିୟାକୁ ମୁଁ ତ ଜୀବନରୁ ଦୂରେଇ ଦେବାକୁ ଚାହୁଁଥିଲି, ସେଇଟା କିନ୍ତୁ ମୁଁ କରିପାରିନଥିଲି ବିଷ୍ଣୁ। ଯେତେ ଦୂରେଇ ଦେବାକୁ ଚେଷ୍ଟା କଲେ ବି ବାରମ୍ବାର ସେ ତ ଜୀବନକୁ ଫେରି ଆସୁଥିଲା ବିଷ୍ଣୁ। ସେଥିପାଇଁ ମୁଁ ତାକୁ ପ୍ରଥମ ଦିନରୁ ଦେଖିବା ପରଠୁ ତାକୁ ମୋ ଶତ୍ରୁ ବୋଲି ଭାବି ସାରିଥିଲି। ସେଇଥିପାଇଁ ମୁଁ ତା ସାଙ୍ଗେ ତ ବାହାଘର କରିବାକୁ ଚାହୁଁନଥିଲି ବିଷ୍ଣୁ। ମୁଁ ତ ଚାହୁଁଥିଲି ନେତ୍ରା ଘରର ବୋହୂ ହଉ, ନେତ୍ରାକୁ ଘରର ବୋହୂ କରିକି ପ୍ରିୟାକୁ ମୁଁ ତ ଜୀବନରୁ ସବୁଦିନ ପାଇଁ ଦୂରେଇ ଦେବାକୁ ଚାହୁଁଥିଲି। କିନ୍ତୁ ତୁ ମୋ ଇଚ୍ଛା ବିରୁଦ୍ଧରେ ବାହା ଭିତରେ ନେତ୍ରା ମୁଣ୍ଡରେ ସିନ୍ଦୁର ନ ଲାଗି ପ୍ରିୟାକୁ ସିନ୍ଦୁର ପିନ୍ଧେଇଦେଲୁ। ଏମିତିକି କୋର୍ଟ ପେପରରେ ମୁଁ ତମ ଦି ଜଣଙ୍କ ସିଗ୍ନେଚର ନେଇକି ତମ ଦି ଜଣଙ୍କର ଡିଭୋର୍ସ ହେଇଯାଇଛି ବୋଲି ମିଛ ଡ୍ରାମା ବି କରିଥିଲି। ଆଉ ତାପରେ ଦୀର୍ଘ 6 ବର୍ଷ ଧରି ପ୍ରିୟା ଆମ ସମସ୍ତଙ୍କ ଜୀବନରୁ, ମୋ ଜୀବନରୁ, ଆମ ପରିବାର ଜୀବନରୁ ସମସ୍ତଙ୍କଠୁ ଦୂରେଇକି ରହିଥିଲା। କିନ୍ତୁ ହେଲେ ଏବେ ସେ ପୁଣି ଫେରି ଆସିଲା। ତାପରେ ଭାବିଲି ମୁଁ ସୁସ୍ମିତା ସାଙ୍ଗରେ ତ ବାହାଘର କରିଦେବି ବୋଲି, ତାହେଲେ ହୁଏତ ପ୍ରିୟା ସବୁଦିନ ପାଇଁ ତୋ ଜୀବନରୁ ଦୂରେଇ ଯିବ। କିନ୍ତୁ ସେଇଟା ବି ହେଇପାରିଲାନି ବିଷ୍ଣୁ। ଚେଷ୍ଟା କରିକି ବି ସୁସ୍ମିତା ସାଙ୍ଗରେ ମୁଁ ତ ବାହାଘର ବି କରେଇ ପାରିଲିନି। ଆଉ ତାପରେ ଦେବରାଜ ସାହାଯ୍ୟରେ ସୁସ୍ମିତା ପ୍ରିୟାକୁ ମାରିବାକୁ ଚାହିଁଲେ, ତଥାପି ସେ ମଲାନି। କିନ୍ତୁ କିଛି ଦିନ ପାଇଁ ପ୍ରିୟାର ମେମୋରି ଲସ୍ ହେଇଗଲା। ସେତେବେଳେ ବିଷ୍ଣୁ ମୁଁ ପୁରାପୁରି ଖୁସି ହେଇଯାଇଥିଲି। ଭାବିଲି ଯେ ମୁଁ ଯାହା ଚାହୁଁଥିଲି ସେଇଆ ସବୁ ହେଇଗଲା। ପ୍ରିୟା କେବେ ବି ମୋ ଘରକୁ କି ତୋ ଜୀବନକୁ ଆଉ ଫେରିବନି ବୋଲି। କିନ୍ତୁ ତୁ ତାକୁ ପୁଣି ଥରେ ଫେରେଇ ଆଣିଲୁ, ଯୋଉଟା ମୁଁ ବିଲକୁଲ ବରଦାସ୍ତ କରିପାରିଲିନି। ଆଉ ସୁଯୋଗ ଦେଖିକି ମୁଁ ପୁଣି ଥରେ ୟାକୁ ସବୁଦିନ ପାଇଁ ଦୁନିଆରୁ ଦୂରେଇ ଦେବାକୁ ଚେଷ୍ଟା କଲି ବିଷ୍ଣୁ।
ମାମା, ତମେ ଏସବୁ କରିବା ପୂର୍ବରୁ ଥରୁଟିଏ ଭାବିଲନି କି ପ୍ରିୟା ହଉଛନ୍ତି ତମ ପୁଅର ଜୀବନ ବୋଲି? ଯଦି ପ୍ରିୟା ନାହାନ୍ତି ତାହେଲେ ବିଷ୍ଣୁ ବି ନାହିଁ। ପ୍ରିୟାଙ୍କ ବିନା ବିଷ୍ଣୁ ଅଧୁରା। ଆଉ ତମେ ବହୁତ ଭଲ ଭାବରେ ଜାଣିଛ ମାମା, ମୁଁ ପ୍ରିୟାଙ୍କୁ କେତେ ଭଲ ପାଏ। ତାପରେ ବି ତମେ ଏତିକି ବୁଝିପାରିଲନି ଯେ ଯଦି ତମେ ପ୍ରିୟାଙ୍କୁ ମାରିବା ପାଇଁ ପ୍ଲାନ୍ କରୁଛ ତାହେଲେ ସେଇଟା ତମ ପୁଅକୁ ମାରିବା ସହିତ ସମାନ।
ତାକୁ ତୁ ତୋ ଜୀବନ ବୋଲି କହନା ବିଷ୍ଣୁ, ବରଂ କହ ସିଏ ଏ ଘରକୁ ଆସିଥିଲା ତୋ ଜୀବନକୁ ଆଉ ଆମ ପରିବାରକୁ ବର୍ବାଦ କରିଦେବା ପାଇଁ। ସାମାନ୍ୟ ଗୋଟେ ହୋଟେଲ ବାଲିର ଝିଅ ଇଏ, ଆଉ ୟା ଭଳି ଝିଅର ମୋ ଘରେ ବୋହୂ ହେଇ ରହିବାର ଯୋଗ୍ୟତା ନାହିଁ। ଇଏ କିନ୍ତୁ ଗୋଟେ ବଡ଼ ଘରେ ବୋହୂ ହବାର ସ୍ୱପ୍ନ ଦେଖୁଥିଲା, ସେଥିପାଇଁ ତତେ ତା ପ୍ରେମ ଜାଲରେ ଫସେଇକି ଏଇ ଘରର ବୋହୂ ହେଇଗଲା। ପ୍ରିୟା ଗୋଟେ ଅଲକ୍ଷଣୀ, ଯାହା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଅନେକ କିଛି ହରେଇଛି, ସେଥିପାଇଁ ୟାକୁ ଦୁନିଆରୁ ମୁଁ ସବୁଦିନ ପାଇଁ ଦୂରେଇ ଦେବାକୁ ଚାହୁଁଛି। ସେଇଟା ମୁଁ କରିବି, ମାନେ ନିଶ୍ଚୟ କରିବି।
ବାସ୍, ତମେ ସେମିତି କରିବା ତ ଦୂରର କଥା, ସେମିତି କରିବା ବିଷୟରେ ତୁମେ ଭାବିବନି।
ପ୍ରଶ୍ନ ଉଠୁନି ବିଷ୍ଣୁ, ଭବାନୀ ଥରେ ଯାହା ଚିନ୍ତା କରେ ସେଇଟା କରିକି ରହେ। ଆଉ ୟାକୁ ମୁଁ ଡିସାଇଡ୍ କରିଛି ମାରିବି ମାନେ ସେଇଟା ମୁଁ କରିବି, ଆଉ ସେଇଟା ବି ଆଜି ଏଇ ମୁହୂର୍ତ୍ତରେ। ଚାହିଁଛୁ କ'ଣ ସୁସ୍ମିତା? ମାର ତାକୁ, ସାଙ୍ଗେ ସାଙ୍ଗେ ତାକୁ ଗୁଳି କର, ସୁଟ୍ ହର, ବନ୍ଧୁକ ଉଠା ଆଉ ମାର।
ନାଇଁ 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 ସୁସ୍ମିତା, ତମେ ସେମିତି କିଛି ବି କରିବନି। ଗନ୍ ଫିଙ୍ଗି ଦିଅ, ମୁଁ କହୁଛି ଗନ୍ ଫିଙ୍ଗି ଦିଅ। ସୁସ୍ମିତା, ନାଇଁ ନାଇଁ ସୁସ୍ମିତା, ସୁସ୍ମିତା କିଛି ବି ସେମିତି କରିବନି। ଗନ୍ ଫିଙ୍ଗି ଦିଅ, ଗନ୍ ଫିଙ୍ଗ କହୁଛି ସୁସ୍ମିତା, ଦୟାକରି ତମେ କିଛି ବି କରିବନି।
ସୁସ୍ମିତା ମାର ତାକୁ, ମାରେ, ମାର ସୁସ୍ମିତା।
ନାଇଁ ସୁସ୍ମିତା, ଗନ୍ ଫିଙ୍ଗି ଦିଅ, ଗନ୍ ଫିଙ୍ଗି ଦିଅ
ସୁସ୍ମିତା ମୋ କଥା ମାନ, ମାର ତାକୁ ସୁସ୍ମିତା, ମାର, ଏବେ ମାର ତାକୁ।
ସୁସ୍ମିତା, ଗନ୍ ଫିଙ୍ଗି ଦିଅ, ତଳକୁ କର ପ୍ଲିଜ ସୁସ୍ମିତା, ସେମିତି କିଛି ବି କର।
ସୁସ୍ମିତା ମାର ତାକୁ, ସୁସ୍ମିତା ମାର ତାକୁ। ଇଏ ତୁ କ'ଣ କରୁଛୁ ସୁସ୍ମିତା? ତୋ ଶତ୍ରୁ ପ୍ରିୟା, ମୁଁ ନୁହେଁ।
ସୁସ୍ମିତା, ସୁସ୍ମିତା ଇଏ କ'ଣ କରୁଛ ତମେ? ମାମାଙ୍କ ଆଡ଼େ ଗନ୍।
ତମେ କଣ ଭାବିଲ ଭବାନୀ ପାହାଡ଼ ସିଂ? ମୁଁ କଣ ସତରେ ପାଗଳ ହେଇଯାଇଛି? ମୁଁ କିଛି ବୁଝିପାରୁନି କି କିଛି ଜାଣିପାରୁନି? ଆରେ ପାଗଳାମି ତ ମୋର ଗୋଟେ ନାଟକ ଥିଲା, ଆଉ ସେଇ ନାଟକ ମୁଁ କରୁଥିଲି ତମ ପାଖରେ ପହଞ୍ଚିବା ପାଇଁ। ମୋ ମାକୁ ଆଉ ପ୍ରିୟାକୁ ନିଜ ବାଟରୁ ହଟାଇବା ପାଇଁ ଯୋଉ ଗେମ୍ ଖେଳିଥିଲ, ମୁଁ ବି ଏକ୍ଜାକ୍ଟଲି ସେମିତି ସେଇ ଗେମ୍ ଖେଳୁଛି। ମୁଁ ଜାଣିଛି ମୋର ସବୁଠୁ ବଡ ଶତ୍ରୁ ହଉଛ ତମେ, ଯାହାଠୁ ପ୍ରତିଶୋଧ ନେବା ପାଇଁ ମୁଁ ତା ଘରେ ଯାଇକି ରହିଥିଲି। ଏବେ ତମର ଶେଷ ସମୟ ଆସିଗଲା ଭବାନୀ ପାହାଡ଼ ସିଂ। ପ୍ରସ୍ତୁତ ହେଇଯାଅ, ମରିବା ପାଇଁ ପ୍ରସ୍ତୁତ ହେଇଯାଅ ଭବାନୀ ପାହାଡ଼ ସିଂ।
ସୁସ୍ମିତା, ଗନ୍ ତଳକୁ କର, ଇଏ କ'ଣ କରୁଛ ତମେ? ନାଇଁ ନାଇଁ ସୁସ୍ମିତା, ତମେ ମାମାଙ୍କର କିଛି ବି କରିବନି, ଗନ୍ ତଳକୁ କର। ନାଇଁ ନାଇଁ ସୁସ୍ମିତା, ମାମାଙ୍କର କିଛି ବି କରିବନି।
ନାଇଁ ସୁସ୍ମିତା, ସୁସ୍ମିତା ରହିଯା,
ସୁସ୍ମିତା,
ନାଇଁ ନାଇଁ ସୁସ୍ମିତା, ନାଇଁ, ତମେ ସେମିତି କରିପାରିବନି। ତମେ ଯାହା ବି କରୁଛ ଭୁଲ କରୁଛ।
ପ୍ରିୟା, ପ୍ରିୟା ଇଏ କ'ଣ କରୁଛ? ପ୍ରିୟା, ପ୍ରିୟା ହଟି ଯାଅ ସେଠୁ।
ସୁସ୍ମିତା ପ୍ଲିଜ ମୋ କଥା ଶୁଣ, ତମେ ଯାହା ବି କରୁଛ ସେଟା ଭୁଲ, ସେମିତି କରନ୍ତିନି। ପ୍ରିୟା, ସୁସ୍ମିତା ପ୍ଲିଜ, ପ୍ରିୟା ମତେ ଛାଡ଼।
ପ୍ରିୟା ଇଏ କ'ଣ କରୁଛ? ସାଇଡ୍ ହୁଅ।
ପ୍ରିୟା, ପ୍ରିୟା ବନ୍ଧୁକ ଛାଡ଼, ତମେ ସେମିତି କରିପାରିବନି, ଛାଡ଼ି ଦିଅ। ପ୍ରିୟା ଛାଡ଼। ନାଇଁ ନାଇଁ ସୁସ୍ମିତା, ନାଇଁ ନାଇଁ, ତମେ ସେମିତି କିଛି ବି କରିପାରିବନି, କରିବନି, କରିବନି ସୁସ୍ମିତା, ନାଇଁ।
ପ୍ରିୟା, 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 ତମକୁ ଗୁଳି ବାଜିନି, ତମର କିଛି ବି ହେଇନି, ତମେ ଠିକ ଅଛ ନା? ହଁ ଠିକ ଅଛ, ତମେ ଠିକ ଅଛ, ତମର କିଛି ବି ହେଇନି, ତମର କିଛି ବି।
ତତେ ମୁଁ ଛାଡ଼ିବିନି ପ୍ରିୟା, ଆଜି ମୁଁ ତତେ ଜୀବନରୁ ମାରିଦେବି ପ୍ରିୟା।
ବିଷ୍ଣୁ,
ବିଷ୍ଣୁ, ବିଷ୍ଣୁ,
ବିଷ୍ଣୁ, ନାହିଁ, ବିଷ୍ଣୁ, ହାତ ଛାଡ଼ିବନି ବିଷ୍ଣୁ।
ବିଷ୍ଣୁ, ଇଏ ମୁଁ କଣ କରିଦେଲି? ହେ ଭଗବାନ! ବିଷ୍ଣୁ,
ପ୍ରିୟା,
ଦିଅ ମତେ ହାତ ଦିଅ। ବିଷ୍ଣୁ, ବିଷ୍ଣୁ, ହାତ ଛାଡ଼ିବନି ବିଷ୍ଣୁ।
ବିଷ୍ଣୁ, ଉଠିବାକୁ ଚେଷ୍ଟା କର।
ବିଷ୍ଣୁ, ଭାବିବାକୁ ଆଉ ଆମ ପାଖରେ ସମୟ ନାହିଁ, ହାତ ଦିଅ ମତେ, ଦିଅ ମତେ ହାତ ପ୍ଲିଜ। ନାଇଁ ନାଇଁ, ବିଷ୍ଣୁ, ବିଷ୍ଣୁ, ନାଇଁ ନାଇଁ ନାଇଁ, ବିଷ୍ଣୁ, ମୋ ହାତ ଛାଡ଼ିବନି ପ୍ଲିଜ, ପ୍ଲିଜ ଛାଡ଼ିବନି।
ବିଷ୍ଣୁ, ବିଷ୍ଣୁ, ରହ, ତୋର କିଛି ହବନି ବିଷ୍ଣୁ। ଫୋନଟା ଲାଗୁନି କାହିଁକି?
ନାଇଁ ବିଷ୍ଣୁ,
ମୋ ହାତ ଧରିଥିବ ବିଷ୍ଣୁ। ଫୋନ ଲାଗୁନି। କିଏ କୋଉଠି ଅଛ? ମୋ ପୁଅ ପଡି ଯାଇଛି, ପ୍ଲିଜ ହେଲ୍ପ କର। କିଏ କୋଉଠି ଅଛ? ମୋ ପୁଅ ପଡି ଯାଇଛି, ପ୍ଲିଜ ହେଲ୍ପ କର।
ବିଷ୍ଣୁ, ମୋ କଥା ଶୁଣ, ମୋ ହାତ ଛାଡ଼ନି ତମେ ପ୍ଲିଜ, ମୋ ହାତ ଛାଡ଼ନି ବିଷ୍ଣୁ।
ବିଷ୍ଣୁ, ବିଷ୍ଣୁ, କିଏ କୋଉଠି ଅଛ? ହେଲ୍ପ ମି।
ତମେ ଛାଡ଼ିବନି ମୋ ହାତ ପ୍ଲିଜ।
ଏମିତି ହେଲେ ତ ପ୍ରିୟା ବି ମୋ ସହିତ ପାହାଡ଼ ତଳକୁ ପଡ଼ିଯିବେ। ନାଇଁ, ମତେ ବଞ୍ଚେଇବାକୁ ଯାଇ ପ୍ରିୟାଙ୍କ ଜୀବନ ବି ଯିବ। ନାଇଁ ନାଇଁ ନାଇଁ, ସେମିତି ମୁଁ ହବାକୁ ଦେବିନି, ମୁଁ ସେମିତି ହବାକୁ ଦେବିନି, ସେମିତି ହବନି।
କିଏ କୋଉଠି ଅଛ? ହେଲ୍ପ କର, ହେଲ୍ପ ମି।
ପ୍ରିୟା, ମୁଁ ତମକୁ ଗୋଟେ ରିକ୍ୱେଷ୍ଟ କରିବି, ରଖିବ?
ମୁଁ କଣ କେବେ ତମ ରିକ୍ୱେଷ୍ଟ ରଖିନି ବିଷ୍ଣୁ? କୁହ ମତେ କଣ କହିବାକୁ ଚାହୁଁଛ?
ପ୍ରିୟା, ଆମ ଅଂଶୁ ବଂଶ ହଉଛନ୍ତି ଆମ ଭଲ ପାଇବାର ସନ୍ତକ। ଆମେମାନେ ପରସ୍ପରଠୁ ଅଲଗା ହେଇଗଲେ ବି ସେମାନେ ହଉଛନ୍ତି ଆମକୁ ଯୋଡ଼ି ରଖିବାର ଦୁଇଟି ସୂତା ଖିଅ।
ଦେଖିକି ବିଷ୍ଣୁ, ବିଷ୍ଣୁ, ଦେଖିକି।
ସେମାନଙ୍କର ଖ୍ୟାଲ ରଖିବ ପ୍ରିୟା, ଖ୍ୟାଲ ରଖିବ। କେବେ ବି ତାଙ୍କୁ ପରସ୍ପରଠୁ ଅଲଗା ହବାକୁ ଦେବନି। ସେମାନଙ୍କୁ ଯେତେବେଳେ ବି ଏକାଠି ଦେଖିବ ନା, ତମେ ଭାବିବ କି ଆମେ ଦି ଜଣ ଏକାଠି ଅଛୁ। ତମେ ମୋ ପାଖରେ ଆଉ ମୁଁ ତମ ପାଖରେ, ଯେମିତି ଗୋଟେ ଚଢ଼େଇ ବସାର ଦୁଇଟି ଚଢ଼େଇ ଭଳି।
ବିଷ୍ଣୁ, ଦେଖିକି ପ୍ଲିଜ।
ଆଉ ଗୋଟେ କଥା, ଆଉ ଗୋଟେ ରିକ୍ୱେଷ୍ଟ ପ୍ରିୟା, ଆଉ ଗୋଟେ ରିକ୍ୱେଷ୍ଟ। ମୋ ମାମାକୁ ବି ତମେ କ୍ଷମା କରିଦେବ ପ୍ଲିଜ। ମୁଁ ଜାଣିଛି ତାଙ୍କର ଭୁଲ ଅଛି, କିନ୍ତୁ ସେ ତଥାପି ସେ ମୋ ମା, ତମ ଶାଶୁ ମା। ପ୍ଲିଜ ପ୍ରିୟା, ପ୍ଲିଜ ପ୍ଲିଜ, ମାମାକୁ କ୍ଷମା କରିଦବ, କ୍ଷମା କରିଦବ।
କିନ୍ତୁ ବିଷ୍ଣୁ, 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 ଏବେ କିନ୍ତୁ ତମେ ଏସବୁ କଥା କାହିଁକି କହୁଛ? ଏବେ ଏସବୁ କଥା ହବାର ସମୟ ନୁହଁ ବିଷ୍ଣୁ, ବୁଝିବାକୁ ଚେଷ୍ଟା କର ପ୍ଲିଜ।
ପ୍ଲିଜ ପ୍ରିୟା, କିଛି କୁହନି, କିଛି କୁହନି ପ୍ରିୟା। ବାସ୍ ମୁଁ ଯାହା କହୁଛି ସେଟା ଶୁଣ। ଆମ ଅଂଶୁ ବଂଶୁ କେବଳ ଆମ ଭଲ ପାଇବାର ସନ୍ତକ ନୁହଁ, ଆମ ସ୍ୱପ୍ନ ବି। ମୁଁ ଜାଣିଛି ତମେ ସେମାନଙ୍କୁ ନେଇ ବହୁତ ସ୍ୱପ୍ନ ଦେଖିଛ, ଆଉ ମୁଁ ବି ସେମାନଙ୍କୁ ନେଇ ବହୁତ ସ୍ୱପ୍ନ ଦେଖିଛି ପ୍ରିୟା। ଆଉ ଆମର ସେ ସ୍ୱପ୍ନକୁ ପୁରା କରିବା ପାଇଁ, ଆମ ଦି ଝିଅଙ୍କ ଜୀବନରେ ଖୁସି ଭରି ଦେବା ପାଇଁ ଆମ ଦି ଜଣଙ୍କ ଭିତରୁ ଜଣକୁ ବଞ୍ଚିବାକୁ ହବ ପ୍ରିୟା।
କିନ୍ତୁ ତମେ ଏସବୁ କଥା କଣ ପାଇଁ କହୁଛ? କଣ ପାଇଁ?
I'm sorry, Priya.
ନାଇଁ ନାଇଁ Vishnu, ନାଇଁ।
I'm sorry. ମୁଁ ତମକୁ କଥା ଦେଇଥିଲି ନା, ଆମେ କେବେ ବି ଅଲଗା ହବାନି। ମୁଁ ତମ ହାତ କେବେ ବି ଛାଡ଼ିବିନି। ବଞ୍ଚିବା ଏକାଠି ଆଉ ମରିବା ବି ଏକାଠି। କିନ୍ତୁ ମତେ ଏବେ ଲାଗୁଛି ମୁଁ ମୋ କଥା ରଖିପାରିବିନି ପ୍ରିୟା।
ନାଇଁ ନାଇଁ,
ତମ ହାତ ଛାଡ଼ି ତମଠୁ ଅଲଗା ହବାର ସମୟ ଆସିଯାଇଛି।
ନାଇଁ ନାଇଁ ବିଷ୍ଣୁ, ତମେ ଏସବୁ କଣ କହିଯାଉଛ? ଏମିତି ବାଜେ କଥା କୁହନି ବିଷ୍ଣୁ, ପ୍ଲିଜ ପ୍ଲିଜ, ଏମିତି କୁହନି। ଆମେ କେବେ ବି ଅଲଗା ହେଇପାରିବାନି। ମୁଁ ଛାଡ଼ିବିନି ବିଷ୍ଣୁ, ତମର ଏ ହାତ ମୁଁ କେବେ ବି ଛାଡ଼ିବିନି, ଛାଡ଼ିବିନି ମୁଁ ତମକୁ।
ତମେ ଠିକ କହିଲ ପ୍ରିୟା, ଆମର ଦିଟା ଦେହ ସିନା, କିନ୍ତୁ ଗୋଟାଏ ଆତ୍ମା। ତମେ ଯାହା କହିଲେ ସେ ସବୁ କିଛି ସତ। ଆମେ କେବେ ବି ଅଲଗା ହେଇପାରିବାନି। ଦିଟା ଦେହ ଅଲଗା ହେଇଯାଇପାରେ, କିନ୍ତୁ ଆମ ଆତ୍ମା ତ ଅଲଗା ହବନି ନା।
ନାଇଁ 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 ବିଷ୍ଣୁ, ବିଷ୍ଣୁ ପ୍ଲିଜ, ତମେ ଏମିତି କୁହନି ନା, ପ୍ଲିଜ ବିଷ୍ଣୁ, ପ୍ଲିଜ। ଭଗବାନ ବି ଚାହିଁବେ ନା, ଇଏ ବି ଆମକୁ ଅଲଗା କରିପାରିବେ। ଯାହା ବି ହବ ଏକାଠି ମିଶି ସାମ୍ନା କରିବେ। ବିଷ୍ଣୁ, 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 ତମର ହାତ ମତେ ଛାଡ଼ିବନି। ମୁଁ ତମକୁ ଏଠୁ ବଞ୍ଚେଇକି ନେବି ବିଷ୍ଣୁ, ମୁଁ ତମକୁ ବଞ୍ଚେଇକି ନେବି। କିନ୍ତୁ ବିଷ୍ଣୁ ପ୍ଲିଜ ପ୍ଲିଜ ପ୍ଲିଜ, ହାତ ଛାଡ଼ିବନି ପ୍ଲିଜ। ନାଇଁ,
ପାରୁନି, ପାରୁନି।
ନାଇଁ, ମତେ ଏକା କରିପାରିବନି ପ୍ଲିଜ।
ମତେ ଯିବାକୁ ହବ,
ନାଇଁ ନାଇଁ,
ଯିବାକୁ ହବ।
ମୁଁ ବିଷ୍ଣୁ ବଞ୍ଚି ପାରିବିନି ବିଷ୍ଣୁ। ନାଇଁ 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 ବିଷ୍ଣୁ, ବିଷ୍ଣୁ ନାଇଁ।
ମୋ ପୁଅ ପଡି ଯାଇଛି, ହେଲ୍ପ! ଭାଇ, ଭାଇ, ମୋ ପୁଅ ପଡି ଯାଇଛି।
ବିଷ୍ଣୁ ନାଇଁ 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 ନାଇଁ। ବିଷ୍ଣୁ ନାଇଁ, ହାତ ଛାଡ଼ନି ବିଷ୍ଣୁ। ବିଷ୍ଣୁ।
କ'ଣ ହେଇଛି ମ୍ୟାଡ଼ାମ୍? ଭବାନୀ ମ୍ୟାଡ଼ାମ୍ ଏମିତି କ'ଣ ପାଇଁ କହୁଛନ୍ତି?
ଆରେ ମୁଁ ଏଇଥିପାଇଁ କହୁଛି ଯେ ଇଏ ମୋ ପୁଅକୁ ମାରିଛି, ସୁସ୍ମିତାକୁ ମାରିଛି। ଆରେଷ୍ଟ କରିବା ପାଇଁ ମାରିଦେଇଛି ମୋ ପୁଅକୁ।
ବିଷ୍ଣୁ, ନାଇଁ, ହାତ ଛାଡ଼ନି ବିଷ୍ଣୁ।
ଗାଧୋ ମୋ ଆଖି ଲୁହ ଭାଙ୍ଗି ଦେଇ ଗଲୁ ସେପଟେ ଡାକିଲାଣି ତୋ ଡେଉରା, ଆଉ ଜନମେ ଦେଖା ହବ ନାହିଁ ପରା। ସିନ୍ଦୁର ପିନ୍ଧି ତୁ ହାତ ପରା ହେଲୁ ଏଣିକି ପାଷାଣ।
ମାମା, କଣ ହେଇଛି ତମକୁ? ପୋଲିସ ଅଙ୍କଲ କୁଆଡକୁ ନେଇକି ଯାଉଛନ୍ତି? କୁହ ନା ମାମା, କଣ ହେଇଛି?
ଅଂଶୁ, ତୋ ମାମା ଭୁଲ କାମ କରିଛି, ଇଏ ହଉଛି ତାରି ଦଣ୍ଡ। ସେଥିପାଇଁ ପୋଲିସ ତାକୁ ନେଇଯାଉଛି।
ଚାଲନ୍ତୁ ମ୍ୟାଡ଼ାମ୍।
ନାଇଁ ମାମା, ମୁଁ ମୋ ମାମାକୁ କୁଆଡେ ଯିବାକୁ ଦେବିନି, କୁଆଡେ ବି ନୁହେଁ। ମୋ ମାମାକୁ କେହି ନେବେନି, କେହି ବି ନୁହେଁ।
ବଂଶୁ, ଆମ ମୋ ପାଖକୁ ଆ।
ନାଇଁ, ମୁଁ ଯିବିନି।
ବଂଶୁ, ଆ ମା।
ନା, ମୋ ମାମାକୁ ଛାଡ଼ିବେନି।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଗଣା ତା ସପନର ସେଜ, ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ।
ମାମା, ମାମା।
ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ଆଉ ଗୋଟେ ରିକ୍ୱେଷ୍ଟ ପ୍ରିୟା, ଆଉ ଗୋଟେ ରିକ୍ୱେଷ୍ଟ। ମୋ ମାମାକୁ ବି ତମେ କ୍ଷମା କରିଦେବ। ଆମ ଅଂଶୁ ବଂଶୁ କେବଳ ଆମ ଭଲ ପାଇବାର ସତକ ନୁହଁ, ଆମ ସ୍ୱପ୍ନ ବି। ସେ ସ୍ୱପ୍ନକୁ ପୁରା କରିବା ପାଇଁ, ଆମ ଦି ଝିଅଙ୍କ ଜୀବନରେ ଖୁସି ଭରିଦେବା ପାଇଁ ଆମ ଦି ଜଣଙ୍କ ଭିତରୁ ଜଣକୁ ବଞ୍ଚିବାକୁ ହବ ପ୍ରିୟା।
ଶ୍ରୀମତୀ ପ୍ରିୟା ପାହାଡ଼ ସିଂଙ୍କ ନାଁରେ ହୋଇଥିବା ଅଭିଯୋଗର ବିଚାର କରି ସମସ୍ତ ସାକ୍ଷୀ ପ୍ରମାଣକୁ ଆଖି ଆଗରେ ରଖି କୋର୍ଟ ପ୍ରିୟା ପାହାଡ଼ ସିଂଙ୍କୁ ଦୋଷୀ ସାବ୍ୟସ୍ତ କରୁଛି ଏବଂ ବିଷ୍ଣୁ ପାହାଡ଼ ସିଂ ଆଉ ମିସ୍ ସୁସ୍ମିତାଙ୍କୁ ହତ୍ୟା କରିବା ତଥା ବେଆଇନ ଭାବରେ ନିଜ ପାଖରେ ବନ୍ଧୁକ ରଖିବା ଆଉ ବ୍ୟବହାର କରିବା ଅପରାଧରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରୁଛି।
ପ୍ରିୟା, ଫାଇନାଲି ମୁଁ ଜିତିଗଲି ପ୍ରିୟା, ତୁ ହାରିଗଲୁ। ଆଉ ତତେ ମୁଁ ପୁରାପୁରି ବର୍ବାଦ କରିଦେଲି। ସେଥିପାଇଁ ଆଜି ମୁଁ କେତେ ଖୁସି ପ୍ରିୟା, ତୁ ସେଟା ଭାବିପାରିବୁନି।
ଆପଣ ଜିତି ନାହାନ୍ତି ଭବାନୀ ପାହାଡ଼ ସିଂ। ଟିକେ ଭଲକି ଭାବିକି ଦେଖନ୍ତୁ, ସବୁ କିଛି ହରେଇ ବରଂ ଆପଣ ହାରିଯାଇଛନ୍ତି, ଆପଣ ବର୍ବାଦ ହେଇଯାଇଛନ୍ତି। ଆଜି ଆପଣଙ୍କ ପାଖରେ ଅଛି କ'ଣ? କିଛି ନାହିଁ। ମୋତେ ଆଜି ଏଠି ଠିଆ କରିବା ଚକ୍କରରେ ଆପଣ ଆଜି ନିଜେ କୋଉଠି ଠିଆ ହେଇଛନ୍ତି ଟିକେ ଦେଖନ୍ତୁ। ନିଜ ଜିତ୍ ପାଇଁ ଆପଣ ତ କିଛି ପାଇନାହାନ୍ତି, ବରଂ ନିଜ ପରିବାରକୁ ହରେଇଛନ୍ତି। ନା ଆପଣଙ୍କ ପାଖରେ ଆଜି ଆପଣଙ୍କ ପୁଅ ବିଷ୍ଣୁ ଅଛନ୍ତି, ନା ଝିଅ ଅମୃତା ଦିଦି ଅଛନ୍ତି, ନା ଜ୍ୱାଇଁ ସାହିଲ ଭାଇ। ଆପଣ ମୋତେ ସମସ୍ତଙ୍କଠୁ ଦୂରେଇ ଦେଇ ମୋତେ ଏକା କରି ବର୍ବାଦ କରିବା ଚକ୍କରରେ ଆପଣ ନିଜେ ବର୍ବାଦ ହେଇଯାଇଛନ୍ତି, ଏକା ହେଇଯାଇଛନ୍ତି। ମୋ ଜୀବନକୁ ଜାଳିବାକୁ ଯାଇ ରାଗ ଆଉ ପ୍ରତିହିଂସାର ଜ୍ୱଳନ୍ତ ଅଙ୍ଗାର ଉପରେ ଚାଲି ଆପଣଙ୍କ ନିଜ ପାଦ ଫୁଟକା ହେଇଛି। ମୋତେ କଷ୍ଟ ଦେବାକୁ ଯାଇ ଆପଣ ନିଜେ ହିଁ କଷ୍ଟ ପାଉଛନ୍ତି। କିନ୍ତୁ ଦୁଃଖର କଥା, ଏତେ ସବୁ କିଛି ହେଇଗଲା ପରେ ବି ଆପଣ ଯେ ନିଜେ ବର୍ବାଦ ହେଇଯାଇଛନ୍ତି, ସବୁ କିଛି ହରେଇଛନ୍ତି, ଆଉ ମୋତେ ସବୁଠୁ ବେଶୀ କଷ୍ଟ ଦେବାକୁ ଯାଇ ଆପଣଙ୍କର ଯେ ସବୁଠୁ ବଡ଼ କ୍ଷତି ହେଇଛି ସେଇଟା ବୁଝିନାହାନ୍ତି। କ'ଣ ପାଇଲେ ଏମିତି କରି ଆପଣ? ସତରେ ପାଇଲେ କ'ଣ? ଆପଣଙ୍କ ପ୍ରୋବ୍ଲେମ ତ ମୋତେ ନେଇଥିଲା ନା, ମୋତେ ମାରିବାକୁ ଚାହୁଁଥିଲେ। କିନ୍ତୁ ବିଷ୍ଣୁ ଆପଣଙ୍କର କ'ଣ କରିଥିଲେ? ବିଷ୍ଣୁଙ୍କର ଦୋଷ କ'ଣ ଥିଲା? ଅମୃତା ଦିଦିଙ୍କ ଦୋଷ କ'ଣ ଥିଲା? ସାହିଲ ଭାଇଙ୍କ ଦୋଷ କ'ଣ ଥିଲା? ଆଉ ମୋ ଛୁଆ ଅଂଶୁ ବଂଶୁଙ୍କର ଦୋଷ କ'ଣ ଥିଲା? କାହିଁକି ଆପଣ ସେମାନଙ୍କ ଜୀବନକୁ କିନବିନ କରିଦେଲେ ଭବାନୀ ପାହାଡ଼ ସିଂ? ମୋତେ ଶେଷ କରିବାର ଇଚ୍ଛାରେ ଆପଣ ତ ନିଜକୁ ଶେଷ କରିଦେଲେ। ମୋତେ ହରେଇବାର ଖୁସି ପାଇବା ଆଶାରେ ଆପଣ ନିଜର ସବୁ ଖୁସି ହରେଇଥିଲେ। ମୁଁ ତ କହିବି ଆପଣ କ'ଣ ଚାହୁଁଥିଲେ ସେଇଟା ଆପଣ ନିଜେ ବି ଜାଣିନାହାନ୍ତି। କ'ଣ ପାଇଲେ ଆପଣ ଖୁସି ହେବେ ସେଇଟା ବି ଆପଣ ବୁଝିନାହାନ୍ତି। ଆପଣଙ୍କର ସବୁ ଖୁସି ହରେଇ ଆପଣ ଏବେ କେମିତି ବଞ୍ଚିବେ? କେମିତି ବଞ୍ଚିବେ ଆପଣ ଭବାନୀ ପାହାଡ଼ ସିଂ? ଆଉ ଯଦି ମୋତେ ଏତେ ଘୃଣା କରୁଥିଲେ ତାହେଲେ ମୋତେ ମାରିଦେଲେନି କାହିଁକି? ବିଷ୍ଣୁଙ୍କୁ ମୋଠୁ ଦୂରେଇ ଦେଇ କୋଉଟା ପାଇଲେ ଆପଣ? ତା ବଦଳରେ ମୋତେ ମାରି ଦେଇଥିଲେ ଭଲ ହେଇଥାନ୍ତା। ତାହେଲେ ତ ଆପଣଙ୍କୁ ଆପଣଙ୍କ ନିଜ ଖୁସିକୁ ମାରିବାକୁ ପଡ଼ିନଥାନ୍ତା।
ମୁଁ ତ ସେଇଦିନ ମରିଯାଇଥିଲି ପ୍ରିୟା, ଯୋଉଦିନ ତୁମ ପୁଅ ବିଷ୍ଣୁକୁ ମୋଠୁ ଛଡ଼େଇ ନେଇଯାଇଥିଲୁ। ଯୋଉ ପୁଅ ମୋ କଥାରେ ବସୁଥିଲା, ମୋ କଥାରେ ଉଠୁଥିଲା, ସିଏ ତୋର ହେଇଗଲା ଆଉ ମୋଠୁ ଛଡ଼େଇ ନେଲୁ। ଗୋଟେ ମାଠୁ ତା ପୁଅକୁ ଦୂରେଇ ଦେଲୁ। ପ୍ରିୟା, ତୋ ଝିଅ ବଂଶକୁ ମୋ ଝିଅ ଅମୃତା କୋଳକୁ ଟେକି ଦେଇକି ତା ଶୂନ୍ୟ କୋଳକୁ ସିନା ଭର୍ତ୍ତି କରିଦେଲୁ, ହେଲେ ଗୋଟେ ମାର କୋଳକୁ ତୁ ସବୁଦିନ ପାଇଁ ଶୂନ୍ୟ କରିଦେଲୁ। ସମସ୍ତଙ୍କ ଆଖିରେ ମତେ ଛୋଟ କରିଦେଇକି ନିଜକୁ ମହାନ ବୋଲି ଦେଖେଇଲୁ। ପ୍ରତି କଥାରେ ମତେ ଚ୍ୟାଲେଞ୍ଜ କଲୁ, ମୋ ସାଙ୍ଗରେ ପ୍ରତିଯୋଗିତା କରିବାକୁ ଚେଷ୍ଟା କଲୁ। ସେତେବେଳେ ତୁ ଭୁଲିଗଲୁ ପ୍ରିୟା, ମୁଁ ହଉଛି ଭବାନୀ ପାହାଡ଼ ସିଂ, ଆଉ ଭବାନୀ ପାହାଡ଼ ସିଂ ସାଙ୍ଗରେ ଟକ୍କର ଦେଇକି କେହି କେବେ ବଞ୍ଚିକି ରହିନାହାନ୍ତି। ଆଉ ଯିଏ ଟକ୍କର ଦେଇଛି ତା ଅବସ୍ଥା କ'ଣ ହେଇଛି ସେଟା କେହି ଜାଣିନାହାନ୍ତି। ମୋ ଇଚ୍ଛା ବିରୁଦ୍ଧରେ କିଏ ଯିବ ସେ କଥା ମୁଁ କେବେ ବି ବରଦାସ୍ତ କରିପାରିବିନି ପ୍ରିୟା। ତତେ ତାହେଲେ ମୁଁ ବରଦାସ୍ତ କରିଥାନ୍ତି କେମିତି?
ମିସେସ୍ ଭବାନୀ ପାହାଡ଼ ସିଂ, କ'ଣ ଭାବୁଛନ୍ତି ଆପଣ ନିଜକୁ? ଆପଣ ଏମିତି କ'ଣ କି? ଏ ଦୁନିଆ ଚାଲିଛି ଭଗବାନଙ୍କ ଇଚ୍ଛାରେ, ଆଉ ତାଙ୍କ ଇଚ୍ଛା ଆଗରେ ଆଉ କାହାର ବି ଇଚ୍ଛା ଚାଲେନି। ମୁଁ ଆଉ ବିଷ୍ଣୁ ଆମେ ପରସ୍ପରକୁ ବହୁତ ଭଲ ପାଉଥିଲୁ। ଆପଣ କିନ୍ତୁ ସବୁବେଳେ ନିଜ ଇଚ୍ଛା ଜାହିର କରିବାକୁ ଯାଇ ଆମ ଦି ଜଣଙ୍କୁ ଅଲଗା କରିବାକୁ ଚେଷ୍ଟା କରୁଥିଲେ।
ଏଇଟା ସତ କଥା ଯେ ମୁଁ ପ୍ରିୟାକୁ ମାରିବାକୁ ଚେଷ୍ଟା କରୁଥିଲି, ଆଉ ଏଇଟା ପ୍ରଥମ ଥର ନୁହେଁ ବିଷ୍ଣୁ, ଏମିତି ଅନେକ ଥର ମୁଁ ତାକୁ ମାରିବାକୁ ଚେଷ୍ଟା କରିଛି। ନେତ୍ରାକୁ ଘରର ବୋହୂ କରିକି ପ୍ରିୟାକୁ ମୁଁ ତ ଜୀବନରୁ ସବୁଦିନ ପାଇଁ ଦୂରେଇ ଦେବାକୁ ଚାହୁଁଥିଲି, କିନ୍ତୁ ତୁ ମୋ ଇଚ୍ଛା ବିରୁଦ୍ଧରେ ବାହା ଭିତରେ ନେତ୍ରା ମୁଣ୍ଡରେ ସିନ୍ଦୁର ନ ଲାଗି ପ୍ରିୟାକୁ ସିନ୍ଦୁର ପିନ୍ଧେଇ ଦେଲୁ।
କିନ୍ତୁ ଆମ ଭଲ ପାଇବା ସତ୍ ଥିଲା, ଯୋଉଥିରେ କିଛି ବି ସ୍ୱାର୍ଥ ନଥିଲା। ସେଥିପାଇଁ ଆପଣ ଯେତେ ଚେଷ୍ଟା କଲେ ବି ଆମକୁ ଅଲଗା କରିପାରିନଥିଲେ। ନିଜ ଇଚ୍ଛା ଜାହିର କରିବାକୁ ଯାଇ ଆପଣ ଆପଣଙ୍କ ପୁଅର ଖୁସି ଛଡ଼େଇ ନେଲେ। ବାପା ହେବାର ଖୁସି ଦିନେ ଦି ଦିନ ପାଇଁ ନୁହଁ, ଦୀର୍ଘ 6 ବର୍ଷ, 6 ବର୍ଷ ଯାଏ ସିଏ ତାଙ୍କ ଛୁଆଙ୍କଠୁ ଦୂରେଇକି ରହିଲେ। ବିଷ୍ଣୁ ମୋଠୁ ଆଉ ମୋ ପିଲାଙ୍କଠୁ ଦୂରେଇ ଯିବାଟା ମୁଁ ତ ଭଗବାନଙ୍କ ଇଚ୍ଛା ବୋଲି ଭାବି ଦେଇଥିଲି, କିନ୍ତୁ ସେଇ ଭଗବାନ ପୁଣି ଥରେ ବିଷ୍ଣୁଙ୍କୁ ମୋ ସହିତ ଆଉ ମୋ ଛୁଆଙ୍କ ସହିତ ମିଶେଇ ଦେଲେ, କାହିଁକି ନା ଆମେ ଅଲଗା ହବାଟା ସେ ଚାହୁଁନଥିଲେ।
ମାମା ଆସିଗଲେ, ମାମା ଆସିଗଲେ।
ଯଦି ବିଷ୍ଣୁ ଆଜି ଏ ଦୁନିଆରେ ନାହାନ୍ତି, ସେଇଟା କେବଳ ଆପଣଙ୍କ ପାଇଁ। ନିଜ ପୁଅକୁ ହରେଇଦେବା ଦୁଃଖରେ ଆପଣ ସାରା ଜୀବନ ଆପଣଙ୍କଠୁ ଦୂରେଇ ଦେଇପାରିବେନି ଭବାନୀ ପାହାଡ଼ ସିଂ। ମୋର ଗୋଟେ କଥା ଖାଲି ମନେ ରଖିବେ, ବିଷ୍ଣୁ ମୋ ଠାରୁ ଦୂରେଇ ଯାଇଥିଲେ ବି ଆପଣ ତାଙ୍କୁ କେବେ ବି ମୋଠୁ ଦୂରେଇ ଦେଇନାହାନ୍ତି କି କେବେ ବି ଦୂରେଇ ଦେଇପାରିବେନି।
ବିଷ୍ଣୁ ସବୁବେଳେ ମୋ ହୃଦୟରେ ବଞ୍ଚି ରହିବେ। ତାଙ୍କ ରକ୍ତର ସନ୍ତକ ଅଂଶୁ ବଂଶୁ ତାଙ୍କରି ପରି ମୋରି ପାଖରେ ରହିବେ।
ନା ତୋର ଏ ଦମ୍ଭ ରହିବ, ନା ତୋର ଏ କଥା। ତୁ କ'ଣ ଭାବୁଛୁ ପ୍ରିୟା, ଏସବୁ କଥା କହିକି ତୁ ମୋତେ ଭାଙ୍ଗି ଦଉଛୁ? ନାଇଁ, ମୁଁ ଭାଙ୍ଗିବିନି ପ୍ରିୟା, ମୁଁ ଭାଙ୍ଗିବିନି, ବରଂ ତୋର ଏ ଦମ୍ଭ ଭାଙ୍ଗିଯିବ। ଭୁଲି ଯାନି ପ୍ରିୟା, ଆଜୀବନ କାରାଦଣ୍ଡରେ ତୁ ଦଣ୍ଡିତ ହେଇଛୁ। ତୁ ଯୋଉଦିନ ତୁ ଜେଲରୁ ବାହାରକୁ ଯିବୁ, ସେଦିନ ତୋତେ ସମସ୍ତେ ଭୁଲି ଯାଇଥିବେ, କେହି ମନେ ରଖିନଥିବେ ତୋତେ। ତୋ ଝିଅ ଅଂଶୁ ବଂଶୁ ସେମାନଙ୍କର ତୁ ଶତ୍ରୁ ପାଲଟି ଯାଇଥିବୁ, ଶତ୍ରୁ। ସେଥିପାଇଁ ବୁଝିନେ ପ୍ରିୟା, ତୋ ଜୀବନଟା ପୁରାପୁରି ଶେଷ ହେଇଯାଇଛି ଲୋ। ମୁଁ ତୋର ସବୁ କିଛି ଛଡ଼େଇ ନେଇଛି। ୟା ପରେ ତୋ ଝିଅ ବି ତୋର ହେଇକି ରହିବେନି। ସେଥିପାଇଁ ମୁଁ ଭାବୁଛି, ଯଦି ତୁ ଏ ଜେଲ୍ ଭିତରେ ମରିଗଲୁ ତ ତୋ ପାଇଁ ବହୁତ ଭଲ ପ୍ରିୟା, ବହୁତ ଭଲ। କିନ୍ତୁ ବାଇ ଚାନ୍ସ ଯଦି ବି ଜେଲରୁ ଭୁଲ ବଶତଃ ବାହାରିଗଲୁ, ତାହେଲେ ତୋର ସବୁଠୁ ଖରାପ ସମୟ ବୋଧେ ସେଇ ସମୟଟା ହବ, ସେଇ ସମୟଟା। ଅଂଶୁ ବଂଶୁଙ୍କୁ ନିଜର ବୋଲି ଭାବୁଛୁ ନା, ନିଜ ହୃଦୟର, ସେମାନଙ୍କ ପାଇଁ ପୁରାପୁରି ପର ହେଇଯାଇଥିବୁ ପ୍ରିୟା, ପୁରାପୁରି ପର। ତାପରେ ତୋ ଜୀବନର କି ମୂଲ୍ୟ ରହିବ ପ୍ରିୟା, କି ଭ୍ୟାଲ୍ୟୁ ରହିବ? ମୁଁ ଭାବୁଛି ସେତେବେଳେ ବଞ୍ଚି ରହିବା ଅପେକ୍ଷା ମରିଯିବାଟା ବହୁତ ଭଲ। ମରିବାଟାକୁ ତୁ ବେଶୀ ପସନ୍ଦ କରିବୁ ସେତେବେଳେ।